ଟିମ୍ ଇଣ୍ଡିଆ ସହିତ ଗୋଟିଏ ଦିନ ଭାରତୀୟ ହକି ଖେଳାଳି ଆଜି ପୁରୀ ବୁଲିବାକୁ ଯାଇଥିଲେ ଏବଂ ହାଲୁକା ମୁଡ୍ରେ ନଜର ଆସିଥିଲେ ହକି ଖେଳାଳି। ବେଶ ନିଆରା ଥିଲା ସେ ମୁହୂର୍ତ୍ତ ଏବଂ ଏ ପୁରା ଦୃଶ୍ୟକୁ କଏଦ କରିଛି କନକ ନ୍ୟୁଜ୍ର କ୍ୟାମେରା ଟିମ୍। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଏବଂ କ୍ୟାମେରା ପର୍ସନ ବିନୟ ଦିନତମାମ ଭାରତୀୟ ହକି ଟିମ୍ଙ୍କ ସହିତ ସାମିଲ ହୋଇଥିଲେ ଏହି ଯାତ୍ରାରେ। ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ହୋଟେଲ ସ୍ୟାଣ୍ଡିସ୍ ଟାୱାରର ସ୍ୱତନ୍ତ୍ର ଆୟୋଜନରେ ତାଙ୍କୁ ନିଆଯାଇଥିଲା କଡ଼ା ସୁରକ୍ଷା ବଳୟ ଭିତରେ। ଏବଂ ଯେତେବେଳେ ହକି ଟିମ୍ ପୁରୀରେ ପହଞ୍ଚିଥିଲା, ଠିକ୍ ସେତିକି ବେଳେ କଡ଼ା ସୁରକ୍ଷା ବନ୍ଦୋବସ୍ତ ସହିତ ପାରମ୍ପରିକ ପ୍ରଣାଳୀରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ଇଏ ହେଉଛି ସେହି ସମୟର ଦୃଶ୍ୟ। ବାଜା ବାଜୁଥିଲା, ଗୀତ ବାଜୁଥିଲା ଏବଂ ଫଗୁ ମଧ୍ୟ ଉଡୁଥିଲା ଏବଂ ତାରି ମଧ୍ୟରେ ପାରମ୍ପରିକ ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜ୍ଞାପନ କରାଯାଇଥିଲା। ହକି ଖେଳାଳିମାନେ ଭାରତୀୟ ଟିମ୍ର କୋଚଙ୍କ ସହିତ ଏବଂ ଭାରତୀୟ ହକି ଟିମ୍ର କିଛି ଅଧିକାରୀ ମଧ୍ୟ ତାଙ୍କ ସହିତ ସାମିଲ ହୋଇଥିଲେ। ଏବଂ ଯେତେବେଳେ ଭାରତର ଭଲ ପ୍ରଦର୍ଶନ ରହିଛି କଳିଙ୍ଗ ଷ୍ଟାଡିୟମର ମଇଦାନରେ, ସେତେବେଳେ କିନ୍ତୁ ଖେଳ ବାହାରେ ଯେଉଁ ସମୟ କିଛି ମିଳୁଛି ତାକୁ ମଧ୍ୟ ମନୋରଞ୍ଜନ କେମିତି ସାଉଁଟିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ହୋଟେଲ ସ୍ୟାଣ୍ଡିସ୍ ଟାୱାରର ଯେଉଁ ସ୍ୱତନ୍ତ୍ର ଆୟୋଜନ କରାଗଲା ଏବଂ ହକି ଖେଳାଳିମାନଙ୍କୁ ଭୁବନେଶ୍ୱରରୁ ପୁରୀ ନିଆଯାଇଥିଲା ଏବଂ ପୁରୀରେ ମଧ୍ୟ ସେମାନେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସି ବିଚ୍ ଠାରୁ ଆରମ୍ଭ କରି ପୁରୀର ବିଭିନ୍ନ ସ୍ଥାନରେ ବୁଲାବୁଲି କରିଥିଲେ, ଜିଲ୍ଲାପାଳଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥିଲେ। ଏବଂ ପୁରୀରେ ଯେତେବେଳେ ହକି ଖେଳାଳିମାନେ ଭାରତୀୟ ଟିମ୍ର ପହଞ୍ଚିଥିଲେ, ହଲିଡେ ରିସର୍ଟରେ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ବାଜା ବାଜୁଥିଲା, ଅବିର ଉଡୁଥିଲା ଏବଂ ତାରି ମଧ୍ୟରେ ଭାରତୀୟ ହକି ଟିମ୍ର ଖେଳାଳିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ କେମିତି ଥିଲା ଯେତେବେଳେ ଭାରତୀୟ ହକି ଟିମ୍ ହାଲୁକା ମୁଡ୍ରେ ପୁରୀକୁ ଏଣ୍ଟ୍ରି କରିଥିଲେ ଏବଂ ହଲିଡେ ରିସର୍ଟରେ ପହଞ୍ଚିଥିଲେ, ସେ ନେଇ ଅଧିକ ତଥ୍ୟ ଦେଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ଜଣେ ଭାରତୀୟ ବୋଲି ନିଜକୁ ଆଜି ବହୁତ ଗର୍ବ ଅନୁଭବ କରୁଛି ଏଇଥିପାଇଁ କି କାହିଁକିନା ଆମର ଭାରତର ଟିମ୍ ବର୍ତ୍ତମାନ ସୁଦ୍ଧା ପୁରୀ ଆସି ପହଞ୍ଚି ଯାଇଛି ଏବଂ କ୍ୟାମେରାମ୍ୟାନ୍ ବିନୟଙ୍କୁ ଦେଖିବା ପାଇଁ କହିବି ସେଇ ତାଜା ଚିତ୍ର, ଯାହାକି ଆଜି କନକ ନ୍ୟୁଜ୍ ପୁରା ଦିନ ତମାମ ଆଜି ରହିଛି ଭାରତୀୟ ଟିମ୍ ସହିତ ବା ଭାରତୀୟ ହକି ଟିମ୍ ସହିତ। ତାଙ୍କୁ କି welcome କରିବା ପାଇଁ ଇଏ ହେଉଛି ପୁରୀର ସେଇ ଜାଗା ଯାଇକି ହଲିଡେ ରିସର୍ଟ, ଯୋଉଠିକି ହଲିଡେ ରିସର୍ଟ ପକ୍ଷରୁ ବହୁତ ପ୍ରକାର ଆୟୋଜନ କରାଯାଇଛି। ଏବଂ ଟିମ୍ ଇଣ୍ଡିଆ ଯେହେତୁ ବର୍ତ୍ତମାନ ଗୋଟେ ସି ଗ୍ରୁପର ଗୋଟେ ବଡ଼ ଜାଗାରେ ଅଛି ଏବଂ ଚାରୋଟି ପଏଣ୍ଟରେ ବର୍ତ୍ତମାନ ସୁଦ୍ଧା ସେ ଆଗୁଆ ଅଛି, ସେଥିପାଇଁ କି ସ୍ୟାଣ୍ଡିସ୍ ଟାୱାର ପକ୍ଷରୁ ଆଜି ଭାରତୀୟ ଟିମ୍କୁ ହଲିଡେ ରିସର୍ଟରେ ଗୋଟେ ଭେଟି ଦେବାକୁ ଯାଉଛି ଟିମ୍। ତେବେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଆସି ପହଞ୍ଚି ଯାଇଛି, ଆପଣ ଦେଖୁଛନ୍ତି ତା ଚିତ୍ର। ପୁରା ସିକ୍ୟୁରିଟି କର୍ଡନରେ ବର୍ତ୍ତମାନ ସୁଦ୍ଧା ଟିମ୍ ଇଣ୍ଡିଆ ଆସି ପହଞ୍ଚି ଏବଂ ଟିମ୍ ଇଣ୍ଡିଆକୁ ସ୍ୱାଗତ କରିବା ପାଇଁ ଏଠି ବହୁତ ପ୍ରକାର ଲୋକମାନେ ଅଛନ୍ତି ଏବଂ ଫ୍ୟାନ୍ ଫଲୋଅର୍ସ ସମସ୍ତେ ଅଛନ୍ତି। କିଏ ମୋବାଇଲରେ ଫଟୋ ଉଠାଉଛି ତ କିଏ ସେଇ ଗୋଟିଏ ସ୍ମୃତିକୁ ନିଜ ପାଖରେ କେମିତି ରଖିପାରିବ ଏବଂ ଟିମ୍ ଇଣ୍ଡିଆ କେମିତି ଭଲ ସ୍କୋର କରିବ ଏବଂ ଆଗକୁ ସେ କେମିତି ଯିବ, ତାହା ହେଉଛି ସବୁଠୁ ବଡ଼ କଥା।
ତେବେ ହଲିଡେ ରିସର୍ଟରେ ପହଞ୍ଚିବା ପରେ ଭାରତୀୟ ହକି ଖେଳାଳିମାନେ ମୌଜ ମସ୍ତି ମଧ୍ୟ କରିଥିଲେ। ଯେତେବେଳେ ଆଜି ଖେଳ ମଇଦାନରୁ ବାହାରକୁ ବୁଲିବାକୁ ଯାଇଥିଲେ, ବିଶେଷ ଭାବରେ ପୁରୀର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ସମୁଦ୍ର କୂଳ ରହିଛି, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ରହିଛି, କିନ୍ତୁ ତା ବାଦ ହଲିଡେ ରିସର୍ଟରେ ଖେଳାଳିମାନେ ସୁଇମିଂ କରୁଥିବାର, ସନ୍ତରଣ କରୁଥିବାର ଦୃଶ୍ୟ ମଧ୍ୟ ଆମର ହସ୍ତଗତ ହୋଇଛି। ଖେଳ ମଇଦାନରେ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛି ଭାରତ ଏବଂ ଏହାରି ଭିତରେ ହାଲୁକା ମୁଡ୍ରେ ପୁରୀରେ ନଜର ଆସିଛନ୍ତି ଭାରତୀୟ ହକି ଟିମ୍ର ଖେଳାଳି। ଖେଳାଳିଙ୍କ ସହିତ ଭାରତୀୟ ହକି ଟିମ୍ର କୋଚ୍ ମଧ୍ୟ ଆଜି ସନ୍ତରଣ କରିଥିଲେ ହଲିଡେ ରିସର୍ଟର ସୁଇମିଂ ପୁଲରେ। ଏବଂ ସେହି ସମୟର ଦୃଶ୍ୟ ଯେତେବେଳେ ତାଙ୍କୁ ପିଇବା ପାଇଁ ପଇଡ଼ ଦିଆଯାଉଥିଲା, କିଛି ଆମିଷ ଖାଦ୍ୟ ବିଶେଷ ଭାବରେ ସି ଫୁଡ୍ ଯାହା ରହିଛି ତାହା ମଧ୍ୟ ତାଙ୍କୁ ପରସା ଯାଇଥିଲା ଏବଂ ସୁଇମିଂ ପୁଲରେ ବେଶ ମଜା ନେଇଥିଲେ ଭାରତୀୟ ହକି ଟିମ୍ର କୋଚ୍, କ୍ୟାପ୍ଟେନଙ୍କ ସମେତ ପୁରା ହକି ଖେଳାଳିମାନେ। ଏବଂ ତାଙ୍କ ସହିତ ଭାରତୀୟ ହକି ଟିମ୍ର କିଛି ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ ଏବଂ ବେଶ ଖିଆଲି ଅନ୍ଦାଜରେ, ବେଶ ନିଆରା ଢଙ୍ଗରେ ହାଲୁକା ମୁଡ୍ରେ ନଜର ଆସିଥିଲେ ଭାରତୀୟ ହକି ଟିମ୍ର ଖେଳାଳି। ଏବଂ ସେହି ସମୟରେ ପୁରା ଦୃଶ୍ୟକୁ କଏଦ କରିଛି ଆମ କ୍ୟାମେରା ଟିମ୍, ଆମ କ୍ୟାମେରା ପର୍ସନ ବିନୟ ଏବଂ ସୌଭାଗ୍ୟ ନିଜେ ଆଜି ପୁରା ଗୋଟିଏ ଦିନ ଭାରତୀୟ ହକି ଟିମ୍ଙ୍କ ଏ ମନୋରଞ୍ଜନରେ ସାମିଲ ହୋଇଥିଲେ। ଏବଂ କ'ଣ କହୁଛନ୍ତି ସୌଭାଗ୍ୟ, ଶୁଣନ୍ତୁ।
ହକି ଟିମ୍ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ହଲିଡେ ରିସର୍ଟରେ ପହଞ୍ଚି ସାରିଛି ଏବଂ ପହଞ୍ଚି ସାରିବା ପରେ ସେମାନେ ବର୍ତ୍ତମାନ ପୁଲରେ ନିଜର ୱାର୍ମ ଅପ୍ ଷ୍ଟାର୍ଟ କରିଛନ୍ତି ବା ବଲ୍ ସହିତ ଖେଳ ଆରମ୍ଭ କରିଛନ୍ତି। ସମସ୍ତ ପ୍ଲେୟାର, ଅଫିସିଆଲ, କୋଚ୍ ସମସ୍ତେ ବର୍ତ୍ତମାନ ସୁଦ୍ଧା ଏଇଠି ଅଛନ୍ତି। ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଛନ୍ତି ଯେ କିଭଳି ପୁଲରେ ପ୍ଲେୟାର ମାନେ ଖେଳୁଛନ୍ତି ଏବଂ ତାଙ୍କ କୋଚ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲ ଭିତରେ ଅଛନ୍ତି। ସମସ୍ତେ ଯେମିତି ହଲିଡେ ରିସର୍ଟକୁ ଆସିଛନ୍ତି, ସେମାନେ ଆଜି ଆର ମଜା ନେବେ। କିଛି ପ୍ଲେୟାର ପାଣି ଭିତରେ ମଧ୍ୟ ପହଁରୁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। କୋଚ୍ ମଧ୍ୟ ପାଣିର ମଜା ନେଉଛନ୍ତି। ଯେହେତୁ ସେମାନେ ୱାର୍ମ ଅପ୍ କରିସାରିବେ ଏବଂ ଆଗକୁ ତାଙ୍କର ମ୍ୟାଚ୍ ଅଛି।
ସେଥିପାଇଁ ସେମାନେ କେମିତି ପ୍ରସ୍ତୁତ ରହିବେ ଏବଂ ଯେହେତୁ କି ଭୁବନେଶ୍ୱରରୁ ସେମାନେ ପୁରୀ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଏବଂ ଏଠି ଆସିବା ପରେ ସେମାନେ ନିଜର ୱାର୍ମ ଅପ୍ କରିବେ, ତାପରେ ବିଚ୍କୁ ଯିବେ। ଆଜି ତାଙ୍କର ମନ ମୁତାବକ ଇଣ୍ଡିଆନ୍ ଫୁଡ୍ ଯାହା ରହିଛି, ଯାହା ସେ ଖାଇବେ, ସେହି ହିସାବରେ ଆଜି ହୋଟେଲରେ ପ୍ରସ୍ତୁତ କରାଯାଇଛି। ଯେମିତି ସେ ଦେଖୁଛନ୍ତି ଆପଣ ଚିତ୍ର, ପୁରା ଟିମ୍ ବର୍ତ୍ତମାନ ରହିଯାଇଛି ଏବଂ ପୁରା ଟିମ୍ ଏଇ ଗୋଟେ ଜାଗାରେ ହିଁ ପ୍ରାକ୍ଟିସ୍ କରୁଛି। ଆଉ କିଛି ପ୍ଲେୟାର ମାନେ ବର୍ତ୍ତମାନ ସୁଦ୍ଧା ବସିଛନ୍ତି ଏବଂ ଆରାମ ନେଉଛନ୍ତି ବା ବିଶ୍ରାମ ନେଉଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର, କିଛି ପ୍ଲେୟାର ମାନେ ମଧ୍ୟ ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନେ ଅଛନ୍ତି, ସେମାନଙ୍କ ସହିତ ଫଟୋ ଉଠୁଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିଲେ। ଏବଂ ବର୍ତ୍ତମାନ ସେମାନେ କେମିତି ରିଲାକ୍ସ ହେବେ, ଆଗକୁ ତାଙ୍କର ମ୍ୟାଚ୍ ଅଛି, ସେଥିପାଇଁ କି ସେମାନେ ରିଲାକ୍ସ ହେଉଛନ୍ତି। ଓ ତାଙ୍କର ଯେଉଁ ଟିମ୍ ରହିଛନ୍ତି, ଟିମ୍ର ଯିଏ କ୍ୟାପ୍ଟେନ୍ ରହିଛନ୍ତି ମନପ୍ରୀତ, ସେଠି ମଧ୍ୟ ଅଛନ୍ତି। ମନପ୍ରୀତ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ସେମାନେ କେମିତି ଖେଳିବେ ଏବଂ ସେମାନେ କ'ଣ ଫୁଡ଼ରେ ସେମାନେ କ'ଣ ନେବେ, ତାଙ୍କର ମ୍ୟାଚ୍ ଅଫିସିଆଲ ମାନେ ମଧ୍ୟ ଅଛନ୍ତି। ସେମାନେ ସେଇ ହିସାବରେ ଆଜି ଡାଏଟ୍ ଚାର୍ଟ ତାଙ୍କର ପ୍ରସ୍ତୁତ କରାଯାଇ, ତାଙ୍କର ଆଜି କ'ଣ କ'ଣ ଖାଇବା ରହିବ, ସେଥିପାଇଁ କି ସ୍ୟାଣ୍ଡିସ୍ ଟାୱାରରୁ ଜଣେ କୁକ୍ ମଧ୍ୟ ସେମାନେ ସାଙ୍ଗରେ ନେଇକି ଆସୁଛନ୍ତି। ତେବେ ସେମାନଙ୍କର ଯେଉଁ ମନପସନ୍ଦର ଖାଇବା ରହିଛି, ନିଶ୍ଚିତ ଭାବରେ ତାଙ୍କର ମନପସନ୍ଦର ଖାଇବା ମଧ୍ୟ ବନାଯିବ ଏବଂ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଖାଇବା ଦିଆଯାଉଛି, ଚା ଦିଆଯାଉଛି, ପଇଡ଼ ସେମାନେ ଆସି ପ୍ରଥମେ ପିଇଥିଲେ। ଏବଂ ଏହାପରେ ନିଶ୍ଚିତ ଭାବରେ ଟିମ୍ ର ଯେଉଁ ଇଣ୍ଡିଆନ୍ ଟିମ୍ର ଯେଉଁ ପ୍ଲେୟାର ମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଭରପୁର ଏନ୍ଜୟ କରୁଛନ୍ତି ଆସି ବର୍ତ୍ତମାନ ସୁଦ୍ଧା ଏଠି ମଧ୍ୟ କୁହାଯାଇପାରିବ।
ପ୍ରଥମେ ଭାରତୀୟ ହକି ଟିମ୍କୁ ପୁରୀରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ଜିଲ୍ଲାପାଳଙ୍କ ସହିତ ସେମାନେ ମଧ୍ୟାହ୍ନ ଭୋଜନ ମଧ୍ୟ କରିଛନ୍ତି। କିନ୍ତୁ ହଲିଡେ ରିସର୍ଟରେ ଯେଉଁଭଳି ଢଙ୍ଗରେ ସନ୍ତରଣ କରିବା କଥା କୁହାଯାଉ, ପରବର୍ତ୍ତୀ ସମୟରେ ସେମାନେ ସି ବିଚ୍କୁ ମଧ୍ୟ ଯାଇଥିଲେ, ତାର ମଧ୍ୟ ଦୃଶ୍ୟ ଆମେ ଆଗକୁ ଆପଣଙ୍କ ସାମ୍ନାରେ ରଖିବୁ। ତେବେ ଏହାରି ଭିତରେ ଯେହେତୁ ଆଜି କୌଣସି ଖେଳ ନଥିଲା ବା ଭାରତୀୟ ହକି ଟିମ୍ ପାଇଁ ଗୋଟିଏ ମନୋରଞ୍ଜନର ଦିନ ଥିଲା, ଗୋଟିଏ ମୌଜ ମସ୍ତି କରିବାର ଦିନ ଥିଲା, ତେଣୁ ଖାଦ୍ୟକୁ ନେଇ ମଧ୍ୟ କୌଣସି ବିଶେଷ କଟକଣା ନଥିଲା। ସାଧାରଣତଃ ଖେଳକୁ ଦୃଷ୍ଟିରେ ରଖି ବା ହକି ମ୍ୟାଚ୍କୁ ଦୃଷ୍ଟିରେ ରଖି କେବଳ ପୋଷଣ ପ୍ରଦାନକାରୀ ଖାଦ୍ୟ ମୁଖ୍ୟ ଭାବରେ ଫୋକସ୍ କରାଯାଉଥିଲା ହକି ଟିମ୍ ପାଇଁ ଏବଂ ସେଭଳି ଖାଦ୍ୟ ହିଁ ବିଭିନ୍ନ ରେଷ୍ଟୁରାଣ୍ଟରେ ପରସା ଯାଉଥିଲା। କିନ୍ତୁ ଆଜି ଯେହେତୁ ସେମାନେ ଗୋଟିଏ ନିଆରା ମୁହୂର୍ତ୍ତରେ, ଗୋଟିଏ ଖିଆଲି ମୁହୂର୍ତ୍ତରେ, ଗୋଟିଏ ଏନ୍ଜୟମେଣ୍ଟ ପାଇଁ ପହଞ୍ଚିଥିଲେ, ସେଥିପାଇଁ ତାଙ୍କ ଖାଦ୍ୟକୁ ମଧ୍ୟ ଆଜି ବେଶ ଗୁରୁତ୍ୱ ଦିଆଯାଇଥିଲା। ଦେଶୀ ଖାଦ୍ୟ ଏବଂ ବିଶେଷ ଭାବରେ ଓଡ଼ିଶାର ଖାଦ୍ୟକୁ ତାଙ୍କୁ ପରସା ଯାଇଛି। ତା ସହିତ ସି ଫୁଡକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଆମିଷ ଖାଦ୍ୟକୁ ଅଧିକ ସ୍ୱତନ୍ତ୍ର ଭାବରେ ଆଜି ପ୍ରସ୍ତୁତ କରାଯାଇଥିଲା।
ମୁଁ ବର୍ତ୍ତମାନ ପହଞ୍ଚିଛି ପୁରୀର ହଲିଡେ ରିସୋର୍ଟ ହୋଟେଲରେ, ଯୋଉଠିକି ବର୍ତ୍ତମାନ ହକି ଟିମ୍ ଇଣ୍ଡିଆ ଯୋଉଠିକି ପୁରା ଭରପୁର ମଜା ନେଉଛନ୍ତି ଏବଂ ଏଇ ଭିତରେ ସେମାନଙ୍କର ଆକ୍ଟିଭିଟିଜ୍ କ'ଣ ରହିଛି, ସେମାନେ ଆଜି ଲଞ୍ଚରେ ଆଜି କ'ଣ କରିବେ, ସେମାନଙ୍କ ଆଜି ବିଚ୍ରେ ବୁଲିବାର ପ୍ଲାନ୍ ଅଛି, ପୁଲରେ ଗାଧୋଇବାର ପ୍ଲାନ୍ ଅଛି, ବହୁତ ସାରା ପ୍ଲାନ୍ ଅଛି। ତେବେ ହୋଟେଲରେ ସେମାନେ କେମିତି ମଜା ନେଉଛନ୍ତି, ଆମ ସହିତ ସ୍ୟାଣ୍ଡିସ୍ ଟାୱାର ଜିଏମ୍ ଅଛନ୍ତି, ଡିଜିଏମ୍ ଅଛନ୍ତି। ଆଚ୍ଛା ସନ୍ତୋଷ ବାବୁ, ଆଜି ଯେଉଁ ହକି ଟିମ୍ ଇଣ୍ଡିଆ ଆଜି ଏଠି ଆସି ପହଞ୍ଚି, ଯାହା ଗୋଟେ ଗର୍ବ ଆଉ ଗୌରବର କଥା, ତେବେ ସେମାନେ ଆପଣଙ୍କ ସ୍ୟାଣ୍ଡିସ୍ ଟାୱାରର କୁକ୍କୁ ନେଇକି ଆସିଛନ୍ତି, ତ ଆଜି ସେମାନଙ୍କ ପାଇଁ କ'ଣ ସବୁ ଆରେଞ୍ଜମେଣ୍ଟ ରହିବ ଏଠି?
ନାଇଁ, ଯେହେତୁ ସ୍ୟାଣ୍ଡିସ୍ ଟାୱାରରେ ସେମାନେ ସେପ୍ଟେମ୍ବର 14ରୁ ଅକ୍ଟୋବର 16 ଥିଲେ, ଦେନ୍ ରିଚେକିଂ କରିଥିଲେ 31 ଅକ୍ଟୋବରରେ ଆଉ 11 ନଭେମ୍ବରରେ ଚେକ୍ଆଉଟ୍ କରିଥିଲେ। ତ ତାଙ୍କର ରିକ୍ୱେଷ୍ଟ ଥିଲା ଯେ ଯେହେତୁ ଆମର ଆଉ ଗୋଟେ ହୋଟେଲ ଅଛି ହଲିଡେ ରିସୋର୍ଟ, ତ ହଲିଡେ ରିସୋର୍ଟ ସେମାନେ ଆସିବେ ଆଉ ଗୋଟେ ଦିନ ରିଲାକ୍ସ କରିବା ପାଇଁ ସେମାନେ ରିକ୍ୱେଷ୍ଟ କରିଥିଲେ, ଯୋଉଟା ଆମେ ଆଜି କନସିଡର କରୁଛୁ। ଆଉ ଆଜି ସେମାନେ ଜଷ୍ଟ ଆସି ପହଞ୍ଚି ହଲିଡେ ରିସୋର୍ଟରେ, ଏବେ ପୁଲ୍ ରେ ସୁଇମିଂ କରୁଛନ୍ତି। ଆଫ୍ଟର that snacks starter ରହିବ, ଦେନ୍ ବିଚ୍ ଆକ୍ଟିଭିଟିଜ୍ ଅଛି, ବିଚ୍ ଆକ୍ଟିଭିଟି ପରେ ଲଞ୍ଚ ରହିବ, ଦେନ୍ ରିଲାକ୍ସ କରିବେ, ଦେନ୍ 4 o'clock depart କରିବେ।
ଓକେ, ସେମାନେ କ'ଣ ଡିମାଣ୍ଡ କାହିଁକି ସ୍ୟାଣ୍ଡିସ୍ ଟାୱାର ତାଙ୍କର ଏତେ ଡିମାଣ୍ଡରେ କାହିଁକି ରହୁଛି, ଯୋଉଟାକି ଆପଣ ଗୋଟେ ବଡ଼ ଗର୍ବର କଥା, ଯେହେତୁ ଆମେ ଟିମ୍ ଇଣ୍ଡିଆକୁ ଆମ ହୋଟେଲରେ ରଖିପାରିବା, କିନ୍ତୁ ଆପଣଙ୍କ ହୋଟେଲରେ ଅଷ୍ଟ୍ରେଲିଆ, ଚୀନ ରହିଲା ଏବଂ ବେଲଜିୟମ ରହିଲା, ହେଲେ ଇଣ୍ଡିଆନ୍ ଟିମ୍ ରହିପାରିଲାନି କାହିଁକି?
ନା, ଅନଫର୍ଚୁନେଟଲି ୱାର୍ଲଡ କପ୍ର ବୁକିଂ ଦେଢ଼ ବର୍ଷ ଆଗରୁ ହେଇଯାଇଥିଲା। ତ ସେତେବେଳେ ହିଁ ବୁକିଂ ଆମକୁ ଅଷ୍ଟ୍ରେଲିଆ ତ ଫାର୍ଷ୍ଟ ଚଏସ୍ ସ୍ୟାଣ୍ଡି ରୁହେ, ତାପରେ ବେଲଜିୟମ ବି ଲାଷ୍ଟ ଇୟର ଥିଲା, ବେଲଜିୟମ ବି ଆମକୁ ରିକ୍ୱେଷ୍ଟ କରିଥିଲା ଯେ ବେଲଜିୟମ ରହିବ ବୋଲି। ଆଉ ଚାଇନାକୁ ଆମେ କନଫର୍ମେସନ କରିଦେଇଥିଲୁ। ଆଫ୍ଟର ଇଣ୍ଡିଆ ଯେତେବେଳେ ଆମକୁ ରିକ୍ୱେଷ୍ଟ କଲା, ସେତେବେଳେ ଆମ ପାଖରେ ରୁମ୍ ନଥିଲା, ଆମେ ରୁମ୍ ଦେଇପାରିଲୁନି, ଅଦରୱାଇଜ ଇଣ୍ଡିଆ ବି ଆମ ପାଖରେ ରହିପାରିଥାନ୍ତେ।
ଓକେ, ତ ଆଜି ସେମାନଙ୍କୁ ଆଜି ମେନୁରେ କ'ଣ ଦିଆହବ? ଯେମିତି ସେମାନେ ପ୍ଲେୟାର ଅଛନ୍ତି, ଆପଣଙ୍କର ଯେମିତି 12 ଗୋଲ୍ଡେନ ରୁଲ୍ସ ଥାଏ ଆପଣଙ୍କ ରେଷ୍ଟୁରାଣ୍ଟର, ସେମାନଙ୍କୁ ଆଜି କ'ଣ ଖାଇବାକୁ କ'ଣ ଦିଆ, ସେମାନେ ଆଜି କ'ଣ ଖାଇବାରେ ପସନ୍ଦ କରିବେ, ତାଙ୍କର ଡାଏଟ୍ କ'ଣ ରହିବ ଯେହେତୁ ସେମାନେ ପ୍ଲେୟାର ରହିଛନ୍ତି?
ନା, ଆଜି ତାଙ୍କର ଫାଷ୍ଟ ରହିବ ଜୁସେସ୍ ରହିଲା, ୱେଲକମ୍ରେ ଆମେ ପଇଡ଼ ପାଣି ଦେଲୁ, ଜୁସେସ୍ ରହିଲା, ଦେନ୍ ଷ୍ଟାର୍ଟର ରହିବ। ଆଜି ତାଙ୍କର ଫ୍ରି ଡେ ଅଛି, ତ ଆପଣ ଜାଣିଥିବେ ମ୍ୟାଚ୍ ଡେରେ ଆମେ ରୁଟ୍ ଫ୍ରୁଟ୍ ଭେଜିଟେବଲ୍ସ ଦଉ, ବଟ୍ ଆଜି ଯେହେତୁ ଫ୍ରି ଡେ ଅଛି, ସେମାନେ ରିଲାକ୍ସ ତାଙ୍କର ଚଏସ୍ ଅଫ୍ ମେନୁ ସେୟାର କରିଛନ୍ତି। ଆଜି ଚିକେନ ରହିବ, ମଟନ ରହିବ, ପ୍ରନ୍ ରହିବ, କ୍ରାବ୍ ରହିବ, ଏଭ୍ରିଥିଙ୍ଗ ଆଜି ଫ୍ରି ଡେ ଅଛି, ଆଜି ସବୁ ଜିନିଷ ରହିବ।
ସ୍ପେଶାଲ ଆଇଟମ୍ ଆପଣ କ'ଣ ଦେବେ, ଯେହେତୁ ହଲିଡେ ରିସୋର୍ଟକୁ ସ୍ୟାଣ୍ଡିସ୍ ଟାୱାରର ଟିମ୍ ଆସିଛନ୍ତି ଆପଣଙ୍କର?
ହଲିଡେ ରିସୋର୍ଟ ତାଙ୍କ ସ୍ପେଶାଲ ପ୍ରନ୍ ଦଉଛନ୍ତି, ଗୋଲ୍ଡେନ ଫ୍ରାଇଡ୍ ପ୍ରନ୍ ଦଉଛନ୍ତି, କ୍ରାବ୍ ଫ୍ରାଏ କରୁଛନ୍ତି। ତେଣୁ ଆଜି ହଲିଡେ ରିସୋର୍ଟ ତାଙ୍କ ସ୍ପେଶାଲ ମେନୁ ତିଆରି କରିଛି।
ପ୍ରଥମେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ତାପରେ ସୁଇମିଂ ପୁଲରେ ମଜା ଏବଂ ତାପରେ ଭାରତୀୟ ହକି ଟିମ୍ ପହଞ୍ଚିଥିଲା ପୁରୀର ବେଳାଭୂମିରେ। ସମୁଦ୍ର କୂଳରେ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଗୀତ ନାଚ ମଧ୍ୟ ଜମିଥିଲା ଏବଂ ଏହାରି ଭିତରେ ଭାରତୀୟ ହକି ଟିମ୍ର ଖେଳାଳି, କୋଚ୍ ସମସ୍ତେ ମସଗୁଲ ହୋଇଯାଇଥିଲେ। ଆଜି ଗୋଟିଏ ନିଆରା ମୁହୂର୍ତ୍ତ ଥିଲା। ଖେଳ ଆଜି ନଥିଲା, କ୍ରୀଡ଼ା ମଇଦାନରେ ଖେଳାଳି ନଥିଲେ ଏବଂ କ୍ରୀଡ଼ା ବାହାରେ ଆଜି ମନୋରଞ୍ଜନରେ ମସଗୁଲ ଥିଲେ ଭାରତୀୟ ହକି ଟିମ୍। ଏବଂ ସେହି ସମୟ ମଧ୍ୟ ଆମ କ୍ୟାମେରାରେ କଏଦ ହୋଇଛି, ଯେତେବେଳେ ପୁରୀ ବିଚ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ସୁରକ୍ଷାକର୍ମୀ ମୁତୟନ ହୋଇଥିଲେ। ତା ସହିତ କିଭଳି ଢଙ୍ଗରେ ସମୁଦ୍ରରେ ଗାଧୋଇବେ ଖେଳାଳି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏବଂ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ବେଶ କିଛି ସମୟ ଧରି ଭାରତୀୟ ହକି ଟିମ୍ର ଖେଳାଳିମାନେ ସି ବିଚ୍ରେ ମୌଜ ମସ୍ତି କରିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏମିତିକି ଓଟ ପିଠିରେ ମଧ୍ୟ ଖେଳାଳି ବୁଲିଥିଲେ କିଛି ସମୟ ପାଇଁ। ତା ସହିତ ବିଚ୍ରେ ପୁରୀ ବେଳାଭୂମିର ପୁରା ମଜା ଉଠାଇଥିଲେ। ପୁରୀ ସମୁଦ୍ରରେ ଗାଧୋଇ ସେମାନେ ବେଶ ଆନନ୍ଦିତ ଥିବା ମଧ୍ୟ ପରବର୍ତ୍ତୀ ସମୟରେ କହିଛନ୍ତି। ଆଗକୁ ପୁଣି ଆହୁରି ମ୍ୟାଚ୍ ଅଛି, ଏହାରି ଭିତରେ କାନାଡାକୁ ସାମ୍ନା କରିବାକୁ ଯାଉଛି ଭାରତୀୟ ହକି ଟିମ୍। ଏବଂ ଏ ପୁରା ଚିତ୍ର ଭିତରେ ଯେତେବେଳେ ସାମାନ୍ୟ ଫ୍ରି ଟାଇମ୍ ମିଳିଛି, ସେତେବେଳେ ଭାରତୀୟ ହକି ଟିମ୍ର ଖେଳାଳିମାନେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳର ମଜା ନେଇଛନ୍ତି ଏବଂ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ମଧ୍ୟ କ୍ରୀଡ଼ାର ମହାକୁମ୍ଭ ଜରିଆରେ ପ୍ରତିଫଳିତ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ତାରି ଭିତରେ ଭୁବନେଶ୍ୱରରୁ ଯାଇ ଭାରତୀୟ ହକି ଟିମ୍ ପୁରୀରେ ଆଜି ପହଞ୍ଚିଥିଲେ। ପୁରୀ ବେଳାଭୂମିରେ ମଜା ନେବାର ଇଏ ହେଉଛି ସେହି ସମୟର ଦୃଶ୍ୟ। ଏବଂ ବେଶ କିଛି ସମୟ ଧରି ପୁରୀ ବେଳାଭୂମିରେ ଏଭଳି ମୌଜ ମସ୍ତି କରିଥିଲେ ଭାରତୀୟ ହକି ଟିମ୍ର ଖେଳାଳି। କୋଚ୍ ମଧ୍ୟ ଏହି ମୌଜରେ ସାମିଲ ହୋଇଥିଲେ। ଓଟ ପିଠିରେ ବୁଲିଥିଲେ ସମୁଦ୍ର କୂଳ ଏବଂ ତା ସହିତ ଗୀତର ଆସର ଜମିଥିଲା।
King Khan, Yo Yo Honey Singh. मूछों को थोड़ा राउंड घुमा के, अन्ना के जैसा चश्मा लगा के, कोकोनट में लस्सी मिला के आ जाओ सारे मूड में लस्सी मिला के, आ जाओ सारे मूड बना के। All the Rajni fans, don't miss the chance. All the Rajni fans, don't miss the
ଭାରତୀୟ ହକି ଖେଳାଳିମାନେ ପୁରୀ ସମୁଦ୍ର କୂଳରେ କେମିତି ମୌଜ କରିଛନ୍ତି, ବେଳାଭୂମିରେ ବୁଲିଛନ୍ତି, ସମୁଦ୍ରରେ ଗାଧୋଇଛନ୍ତି, ଓଟରେ ଚଢ଼ିଛନ୍ତି ଏବଂ ଆଜି ମଇଦାନ ବାହାରେ ହକି ଟିମ୍ଙ୍କ ମନୋରଞ୍ଜନର ଏ ମୁହୂର୍ତ୍ତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।
आज हम लोग यहाँ पे हॉलीडे यहाँ रिसोर्ट में आए हैं तो काफ़ी अच्छा लग रहा है, क्योंकि पूरी टीम यहाँ पे आई है, क्योंकि वर्ल्ड कप का चल रहा, हमारा मैचेस चल रहे हैं। तो आज एक दिन रेस्ट था तो हमारी पूरी टीम यहाँ पूरी आई है और हॉलीडे रिसोर्ट में रुके हुए हैं हम लोग। तो काफ़ी अच्छा लग रहा है। होटल की जो हॉस्पिटैलिटी है बहुत ज़्यादा अच्छा है, बहुत ज़्यादा हमारा हेल्प कर रहे हैं। जो पूरा इनका क्रू है, जो स्टाफ है, बहुत ज़्यादा हेल्पफुल है, हमारे साथ बहुत ज़्यादा फ्रेंडली रहते हैं। हम इनके साथ पहले भी काफ़ी टाइम स्पेंड किया है और जब भी यहाँ पे हम लोग आते हैं हमारा जो ये welcome करते हैं, बहुत ज़्यादा अच्छा लगता है हमें यहाँ पे।
ତେବେ ସି ବିଚ୍ରେ କେମିତି ମଜା ନେଇଛନ୍ତି ଭାରତୀୟ ହକି ଟିମ୍ର ଖେଳାଳି, ତାଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଏବଂ କେମିତି ଥିଲା ସେ ସମୟର ମୁହୂର୍ତ୍ତ ଶୁଣନ୍ତୁ।
ବର୍ତ୍ତମାନ ଆମେ ଅଛୁ ପୁରୀର ସେଇ ସି ବିଚ୍ରେ, ଯୋଉଠିକି ଇଣ୍ଡିଆନ ପ୍ଲେୟାର ମାନେ ବହୁ ଭରପୁର ମଜା ଉଠେଇଛନ୍ତି, ଯେମିତିକି ଓଟ ପିଠିରେ ବସିବା, ଭଲିବଲ ଖେଳିବା ଏବଂ ଏଠି ଯେଉଁ ସ୍କୁଟର ଅଛି ସ୍ୟାଣ୍ଡ ସ୍କୁଟରରେ ବସିକି ଏହାର ପୁରା ଭରପୁର ମଜା ନେଇଛନ୍ତି। ଏବଂ ଯେହେତୁ ସେମାନଙ୍କର ଗୋଟେ ଡେ ଆଜି ଅଫ୍ ରହିଛି, ସେମାନେ ସେଥିପାଇଁ ଭରପୁର ମଜା ଉଠାଉଛନ୍ତି। କେମିତି ଯାହା କି ସେମାନେ ଆଗକୁ ଗୋଟେ ମ୍ୟାଚ୍ ଅଛି, ସେଥିପାଇଁ ସେ ଖେଳିବେ, ପ୍ରାକ୍ଟିସ୍ କରିବେ, ତାହା ତ ଅଲଗା କଥା, କିନ୍ତୁ ଗୋଟେ ଯେଉଁ ଅଫ୍ ଡେ ରହିଛି, ଅଫ୍ ଡେର ସେମାନେ ଭରପୁର ମଜା ଏଠି ନେଇଛନ୍ତି ବୋଲି ସେମାନେ ଆଜି କନକ ନ୍ୟୁଜ୍କୁ।